ରଖିବା, ଏଡ୍ସ ରୋକିବା, କଥା ରଖିବା, ଏଡ୍ସ ରୋକିବା, ଏଡ୍ସ ସାରିବ, ଦେଶ ଜିତିବ।
ସାର୍, ମୋ ନାଁ ଇନ୍ଦୁସ୍ମିତା ଦେଓ। ମୁଁ ଓମେନ୍ସ କଲେଜର ଗୋଟେ ଛାତ୍ରୀ, Journalism and Mass Communication first year ମୋର। ଆଜି ଆମେ ଓମେନ୍ସ କଲେଜର ଗୋଟେ ରେଲି କାଢ଼ିଥିଲା ଏଡ୍ସ ଡେ ପାଇଁ, ଲୋକମାନଙ୍କୁ ଏହା ବାର୍ତ୍ତା ଦେବା ପାଇଁ ଯେ ଆମେ ଯେଉଁ ଯୁବାପିଢ଼ି ଅଛି, ଆମେ ତାଙ୍କୁ ଭଲ ଭାବରେ ଶିକ୍ଷା ପ୍ରଦାନ କରି ଆମେ ସେମାନଙ୍କୁ ଆୱେର୍ କରିପାରିବା ଯେ ଏଡ୍ସ ଗୋଟେ ବହୁତ ମାରାତ୍ମକ ରୋଗ, ଆମେ ତାକୁ ଭଲ ଭାବରେ ରୋକିପାରିବା, କେମିତି ରୋକିପାରିବା, ଏହା ବିଷୟରେ ଆମେ ତାଙ୍କୁ ସୂଚେଇ ପାରିବା।
Doctor Anuradha Mishra, Assistant Professor English, YRC counsellor. ମୁଁ ଏଇଆ କହିବି ଯେ ଆମର ଯେହେତୁ ଆମର ଛାତ୍ରୀମାନେ ଆଗାମୀ ଦିନର ଭବିଷ୍ୟତ, ସେମାନେ ନିହାତି ଏଡ୍ସ ବାବଦରେ ଜାଣିବା କଥା, ଅବଗତ ହେବା କଥା। ଆଉ ସମାଜରେ ଯେଉଁ ଏଡ୍ସକୁ ନେଇକି ବିଭିନ୍ନ ପ୍ରକାରର ଭୁଲ ଧାରଣା ଅଛି, ସେଇ ଭୁଲ ଧାରଣା ଗୁଡ଼ାକୁ ଆମେ ଦୂର କରିବା କଥା ଆମ ଛାତ୍ରୀମାନଙ୍କ ମନରୁ। ଆଉ ସେଇଟା ବି ଆମେ ତାଙ୍କୁ ବୁଝେଇବା କଥା ଯେ କେମିତି ସମାଜରେ ବଞ୍ଚିଲେ ଏଡ୍ସ ଆମେ ଦୂର କରିପାରିବା, ଆମ ସମାଜକୁ ଏଡ୍ସ ମୁକ୍ତ କରିପାରିବା। ମୁଁ ଆଜ୍ଞା PhD doctor. ଆଉ ତାର ନିରାକରଣ ଯଦି ଆପଣ ପଚାରିବେ, ତାହେଲେ ମୁଁ କହିବି ଯେ ସମାଜରେ ଆମେ ଯେତିକି ସଚେତନତା ଆଣିପାରିବା, ସେତିକି ହିଁ ଏଇ ରୋଗ ଗୁଡ଼ାକର ନିରାକରଣ ହେଇପାରିବ। ଏଇ ରୋଗ ଗୁଡ଼ାକୁ ଯାହାକୁ ଆମେ ଡେଡଲି ଡିଜିଜ୍, ଫାଟାଲ୍ ଡିଜିଜ୍ ବୋଲି କହୁଛେ, ଏଇ ରୋଗ ଗୁଡ଼ାକର ଔଷଧ ଏମିତି ଦେଖିଲେ କିଛି ନାହିଁ। ସେଇଥିପାଇଁ ଆମେ ଯେତେ ସମାଜକୁ ସଚେତନ କରିପାରିବା, ଆମ ପିଲାଙ୍କୁ ସଚେତନ କରିବା, ପିଲା ସଚେତନ ହେବ, ଘରେ ସଚେତନ କରିବ, ଘରୁ ସମାଜ ସଚେତନ ହେବ, ଆମେ ସେଇଥିରେ ହିଁ ଏଇ ରୋଗ ଗୁଡ଼ାକୁ ଜିତିପାରିବା। ମୁଁ ଭାବୁଛି ଯେ ଲୋକମାନେ ଆମ ସମାଜରେ ଆଜି ବି ଲୋକମାନେ ଏଇସବୁ ଜିନିଷକୁ କେବଳ ପିଲାଗୁଡ଼ା ବୁଲୁଛନ୍ତି ବୋଲି ଦେଖୁଛନ୍ତି, ସେମାନେ ପିଲା କ'ଣ କହୁଛନ୍ତି ଶୁଣୁନାହାନ୍ତି। କିନ୍ତୁ କଥାଟା ହେଲା, ଯେହେତୁ ତାଙ୍କରି ଝିଅମାନେ ବୁଲୁଛନ୍ତି, ତାଙ୍କରି ଝିଅମାନେ ରେଲି କରୁଛନ୍ତି, ଏଇ ମେସେଜଟା ଯେଉଁଟା ଆମର ଏଡ୍ସ ଦିବସର ଅଛି, ଏଇଟା ନିହାତି ସେମାନେ ତାଙ୍କ ଘରକୁ ନେଇକି ଯିବେ। ଆଉ ଲୋକ ବାହାରେ ଶୁଣନ୍ତୁ କି ନ ଶୁଣନ୍ତୁ ରେଲିରେ, କିନ୍ତୁ ଯେଉଁଟା ସେମାନେ ଦେଖିଛନ୍ତି ସେଟା ସେମାନେ ଭୁଲି ପାରିବେନି। କାନରେ ନ ଶୁଣିଲେ ବି ଆଖିରେ ଦେଖିଲା ଜିନିଷ ଭୁଲି ହୁଏନି। ସେମାନେ ନିହାତି ଜାଣିବେ ତାଙ୍କ ପିଲାମାନେ କୌଣସି ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ହିଁ ରାଲି କରୁଛନ୍ତି। ମୁଁ ବାର୍ତ୍ତା ଏଇଆ ଦେବି ଯେ ଆମେ ସଚେତନ ହେବା କଥା, ଆମ ସମାଜ ଯେତିକି ସଚେତନ ହେବା କଥା, ସ୍ୱାଧୀନତାର ଏତେ ବର୍ଷ ପରେ ଆମେ ସଚେତନ ନୋହୁଁ। ସେଇଥିପାଇଁ ଆମେ ଆମ ଭିତରେ ସ୍ୱାଧୀନତା, ଆମେ ଆମ ଭିତରେ ସଚେତନତା ଆଣିବା କଥା, ଆମେ ଆମ ଭିତରେ ଗୋଟେ କର୍ତ୍ତବ୍ୟବୋଧ ଆଣିବା କଥା ଯେ ସମାଜକୁ ଭଲ କରିବାର ଦାୟିତ୍ୱ ଆମର। ମୁଁ ଗୋଟେ ଶିକ୍ଷକ ହିସାବରେ ମୁଁ କଲେଜରେ ସେଇ ବାର୍ତ୍ତା ଦିଏ। ପ୍ରତ୍ୟେକ ମା ବାପା ତାଙ୍କ ଘରେ ସେଇ ଜିନିଷ ଶିଖିବା କଥା, ପିଲା ଏଜୁକେଟେଡ଼ ସିଟିଜେନ୍ ହିସାବରେ ସେଇଟା ଶିଖିବା କଥା ଯେ ଆମେ ସମାଜରେ ସଚେତନତା ଆଣିବା କଥା। ସେଇଥିରେ ହିଁ ଆମେ ସମାଜକୁ ଉନ୍ନତ କରିପାରିବା, ରୋଗମୁକ୍ତ କରିପାରିବା, ଦୁର୍ନୀତିମୁକ୍ତ କରିପାରିବା, ସୁସ୍ଥ କରିପାରିବା। ଧନ୍ୟବାଦ।
ମୁଁ ଡକ୍ଟର ଏ କେ ଓଝା, ପ୍ରିନ୍ସିପାଲ, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ବଲାଙ୍ଗୀର। ଆଜି ଆମର ୱାର୍ଲଡ ଏଡ୍ସ ଡେ କୁ ପାଳନ କରୁଛୁ और ଇ ପାଳନରେ ଆମେ ତିନିଟା ପ୍ରୋଗ୍ରାମ କରିଛୁ। ଫର୍ଷ୍ଟ ଆପଣ ଦେଖୁଛନ୍ ର୍ୟାଲି, ସେକେଣ୍ଡ ଆମର ପ୍ରୋଗ୍ରାମ ହେବ ମିଟିଂ, ଯେନ୍ ଜାଗା କି ସ୍ପିଚ ଦେବେ ବଡ଼ ବଡ଼ ଲୋକ। ଥାର୍ଡ ପ୍ରୋଗ୍ରାମ ଆମର ହେବ କି ପିଲା ଯେନ୍ ଆଗରୁ ଆମେ ପ୍ରୋଗ୍ରାମ କରିଛୁ ତାର ପ୍ରାଇଜ ଦିଆଯିବ ଆଣ୍ଡ ଏକାଠି ବସିକରି ଆମେ ଟିଫିନ କରିବା। ସାର୍, ମେସେଜ ଏଇଟା ଅଛି କି ଏଡ୍ସ ଗୋଟେ ସାଧାରଣ ଡିଜିଜ୍ ନୁହେଁ और ଏହାକୁ ସାମାଜିକ ଚେତନା ଦ୍ୱାରା ହିଁ ଆମେ ଦୂର କରିପାରିବା, ଆଉ କିଛି ଉପାୟ ନାହିଁ। ସାର୍, ଆମର ଏ କଲେଜର ଷ୍ଟ୍ରେନ୍ଥ ହେଲା ପାଖାପାଖି 2500। ସେ ଭିତରେ ମୁଁ ଭାବୁଛେ କି 700 ପିଲା ଅଛନ୍ତି ଏଇ ର୍ୟାଲିରେ। ସାର୍, ଏଇ ମେସେଜ ଯିବ କି ଯେତିକି ଛୁଆ ଏମାନେ ଅଛନ୍, ତାଙ୍କର ପରିବାରକୁ ମେସେଜ ଯିବ, ତାଙ୍କର ଗାଁକୁ ମେସେଜ ଯିବ କି ଏଡ୍ସକୁ ଯଦି ଭଗାଇବାର ଅଛେ, ତାହେଲେ ଆମକୁ ସଚେତନ ହେବାର ଅଛି। ମୁଁ ଛାତ୍ରୀମାନଙ୍କୁ ଏଇଟା ହିଁ କହିବି କି ଗୋଟେ ଭଲ ହ୍ୟୁମାନ୍ ବିଇଙ୍ଗ ହେବ, ଏଡ୍ସ ଆମର ଦେଶରୁ ଆପେ ଆପେ ଭାଗିଯିବ।